Hello friends, welcome to my YouTube channel.
ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କମାଳାର ପ୍ରଥମ ଅଧ୍ୟାୟ ପୂର୍ଣ୍ଣସଂଖ୍ୟା ବିଷୟରେ ଜାଣିବା। ପିଲେ, ଏଇ ପୂର୍ଣ୍ଣସଂଖ୍ୟା ଉପରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି। ସେଥିରେ ପୂର୍ଣ୍ଣସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ସବୁ ଫଣ୍ଡାମେଣ୍ଟାଲ ଭିଡ଼ିଓ ଅଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରି ପାର୍ଟ 21ରେ ରହିଛି। ଯାଇକି ସେଇଟା ଦେଖିନେବ, ତୁମମାନଙ୍କର ପୁରାପୁରି ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବ। ସେ ଭିଡ଼ିଓର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେମାନେ ଯାଇକି ସେଠୁ ବି ଦେଖିପାରିବ। ତ ଚାଲ, ଏଇ ପୂର୍ଣ୍ଣସଂଖ୍ୟା ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନମାଳା 1 କ। 1 ନମ୍ବର, ସବୁଠାରୁ ସାନ ପୂର୍ଣ୍ଣସଂଖ୍ୟାଟି କେତେ? ପିଲେ, ତମେମାନେ ଜାଣିଛ ପୂର୍ଣ୍ଣସଂଖ୍ୟା କାହାକୁ କହନ୍ତି ନା ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣସଂଖ୍ୟା ଗଠିତ ବା ତାକୁ ପୂର୍ଣ୍ଣସଂଖ୍ୟା କୁହାଯାଏ। ତାହେଲେ ଯଦି ପିଲେ, ତମେ ଜାଣିଛ ଗଣନ ସଂଖ୍ୟାର କୋଉଠି ଶେଷ ନାହିଁ ବା ଆମେ ସର୍ବବୃହତ ଗଣନ ସଂଖ୍ୟା କହିପାରିବା ନାହିଁ, ସେମିତି ଆମେ ଏଠି ସବୁଠାରୁ ସାନ ପୂର୍ଣ୍ଣସଂଖ୍ୟା ଏଠି କହିପାରିବା ନାହିଁ ବା ନାହିଁ। 2 ନମ୍ବର, ସବୁଠାରୁ ବଡ଼ ପୂର୍ଣ୍ଣସଂଖ୍ୟାଟି କେତେ ନା ସେଇଟା ବି ମଧ୍ୟ କ'ଣ କହି ହେବ ନାହିଁ। 3 ନମ୍ବର, ଗୋଟିଏ ପୂର୍ଣ୍ଣସଂଖ୍ୟା ତା ପୂର୍ବବର୍ତ୍ତୀ ପୂର୍ଣ୍ଣସଂଖ୍ୟା ଠାରୁ କେତେ ଅଧିକ? ପିଲେ, ଧର ଗୋଟେ ପୂର୍ଣ୍ଣସଂଖ୍ୟା ହେଇଗଲା 4, ଗୋଟେ ପୂର୍ଣ୍ଣସଂଖ୍ୟା 4ର ପୂର୍ବବର୍ତ୍ତୀ ପୂର୍ଣ୍ଣସଂଖ୍ୟା କିଏ ନା 3। ସେ 3 ଠାରୁ 4ଟା କେତେ ଅଧିକା? 1 ଅଧିକା। ତାହେଲେ ଗୋଟେ ପୂର୍ଣ୍ଣସଂଖ୍ୟା ତାର ପୂର୍ବବର୍ତ୍ତୀ ପୂର୍ଣ୍ଣସଂଖ୍ୟା ଠାରୁ କେତେ ଅଧିକା ହେବ? 1 ଅଧିକା ହେବ। 4 ନମ୍ବର, ଗୋଟେ ପୂର୍ଣ୍ଣସଂଖ୍ୟା ତା ପରବର୍ତ୍ତୀ ପୂର୍ଣ୍ଣସଂଖ୍ୟା ଠାରୁ କେତେ କମ୍ ହେବ? ପିଲେ, ସେମିତି କେତେ କମ୍ ହେବ? 1 କମ୍ ହେବ। 5 ନମ୍ବର, -7 ଠାରୁ 7 ପର୍ଯ୍ୟନ୍ତ ଥିବା ସମସ୍ତ ପୂର୍ଣ୍ଣସଂଖ୍ୟାର ଯୋଗଫଳ କେତେ? ପିଲେ ଦେଖ, -7 ଠାରୁ ଯେମିତି ଏଠି -7ରେ ଯୁକ୍ତ -6, ଏଠି ଯୁକ୍ତ -5, ଯୁକ୍ତିରେ ବି କ'ଣ 0 ବି ଯାଉଛି, 0 +1 +2 +3 +4 +5 +6 +7। ତାହେଲେ ଏଠି ଦେଖିଲ, ଯେତେବେଳେ -7ରୁ +7 ଇଏ କଟିଯିବ ନା। ଧର ମୁଁ 7 ଟଙ୍କା ଋଣ କରିଥିଲି, 7 ଟଙ୍କା ମୁଁ ଋଣ ପରିଶୋଧ କରିଦେଲି, ତାହେଲେ ମୋ ଉପରେ ଆଉ କିଛି ଋଣ ରହିଲାନି। ଏଠି ସେମିତି ଭାବ 6 ଟଙ୍କା ଋଣ କରିଥିଲି, 6 ଟଙ୍କା ଋଣ ମୁଁ ପରିଶୋଧ କରିଦେଲି। ତାହେଲେ ଏଠି ପ୍ଲସ୍ ମାଇନସ୍ ସବୁ ଅଛି, ଯେଉଁ କଟିଗଲା ପରେ ଆମର ଉତ୍ତରଟା କେତେ ହେଇଯିବ ନା ଲାଷ୍ଟକୁ 0 ହେଇଯିବ। ତାହେଲେ -7 ଠାରୁ 7 ପର୍ଯ୍ୟନ୍ତ ଥିବା ସମସ୍ତ ପୂର୍ଣ୍ଣସଂଖ୍ୟାର ଯୋଗଫଳଟା ଏଠି କେତେ ହେବ? 0 ହେବ। 6 number, -7 whole into -7। ହେଲେ ୟାର ଅର୍ଥ ହେଉଛି ଯୋଡ଼େ ଚିହ୍ନ ଏକାଠି ରହିବନି ବୋଲି ଆମର ବନ୍ଧନୀ ବ୍ୟବହାର କରାଯାଏ। ଏଠି ବନ୍ଧନୀ ଉଠେଇ ଦେବା ମାନେ ଚିହ୍ନଟା ଗୁଣା ହେଇଯିବ। ମାଇନସ୍ରେ ମାଇନସ୍ ଗୁଣିଦେଲେ ହେଇଯିବ ପ୍ଲସ୍। ତାହେଲେ ଏଠି ଉତ୍ତର କେତେ ହେଇଯିବ? +7 ହେବ। 7 number, 1 -1 +1 -1, ବୋଲେ ଏମିତି 40ଟା ପଦ ଲେଖାଯାଇଛି, ତାହେଲେ ସେ ପଦଟିର ମାନେ ଯୋଗଫଳଟା କେତେ ପଚାରିଛି। ତାହେଲେ ଦେଖିଲ ପିଲେ, ଏଠି +1 -1 କଟିଲେ 0 ହେଇଗଲା, +1 -1 0 ହେଇଯିବ। ତାହେଲେ ଏଠି ଭାବିଲ ପିଲେ, 40ଟା ପଦ ଲେଖା ହେଇଛି ମାନେ +1 20ଟା ଲେଖା ହେଇଥିବ, -1 20ଟା ଲେଖା ହେଇଥିବ। ତାହେଲେ ଯଦି +1 20ଟା ଆଉ -1 20ଟା, ତାହେଲେ ପ୍ଲସ୍ ମାଇନସ୍ 0 ହେଇଯିବ। ତାହେଲେ ଏଠି ପଦଟା ଆମର କେତେ ହେବ? ଉତ୍ତର ଯୋଗଫଳଟା ତାଙ୍କର 0 ହେବ। 8 ନମ୍ବର, ଏମିତି +1 -1 +1 -1, ଏମିତି କେତୋଟି ପଦ? 67ଟି ପଦ ଲେଖା ହେଇଛି। ପିଲେ, 67ଟି ପଦ ହେଲେ ଦେଖ, ଏଠି ଯୁଗ୍ମ ସଂଖ୍ୟା ଥିଲା ବୋଲି ଉତ୍ତରଟା ତମର 0 ଆସୁଥିଲା। ଏଠି ଭାବ ଏଥିରୁ 67ଟା ପଦ ଅଛି, 66ଟି ପଦର 33ଟା ଯୋଡ଼ା ହେଇଯିବ। ତାହେଲେ ଏଠି ଦେଖ, +1 -1 କଟିଯିବ, +1 -1 କଟିଯିବ, ଏମିତି 66ଟା ପଦ କଟିଯିବ, ଆଉ ଗୋଟିଏ ପଦ ବଳିବ। ସେ ଯେଉଁ ଗୋଟିଏ ପଦ ବଳିବ ପିଲେ, ପ୍ରଥମେ ଏଠି ଆରମ୍ଭ ହେଇଛି କ'ଣ? +1 ଆରମ୍ଭ ହେଇଛି। ତାହେଲେ ଏଠି ତମର ବଳିବା ଯେଉଁ ବଳୁଥିବ ଯେଉଁ ପଦଟି କ'ଣ? ସେ +1। ତାହେଲେ ଏଠି ଉତ୍ତର ହେବ କେତେ? +1 ହେବ। 9 number, -1 +1 -1 +1, ଏମିତି 41ଟି ପଦ। ତାହେଲେ ପିଲେ, ଠିକ୍ 8 ନମ୍ବର ଭଳିଆ ଏଠୁ ହେଇଯିବ। ତାହେଲେ 40ଟା କଟିଯିବ, 41ତମ ପଦଟା ରହିବ। ତାହେଲେ 41ତମ ପଦଟା କେଉଁଟା ହେବ? ଏଇ -1ଟା ହେବ। ତାହେଲେ ଏଠି ଉତ୍ତରଟା କେତେ ହେବ? -1 ହେବ। 10 number, minus whole into -8 plus whole into -8। ତାହେଲେ ପିଲେ, ଏଠି କ'ଣ କରିବା? ଚିହ୍ନ ଏକାଠି ରହିବନି ବୋଲି ବନ୍ଧନୀ ଦିଆଯାଇଛି। ତାହେଲେ ଆମେ ଏଠି ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେବା ମାନେ ଚିହ୍ନ ଗୁଣା ହେଇଯିବ। ମାଇନସ୍ରେ ମାଇନସ୍ ଗୁଣିଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ହେଉଛି। ତାହେଲେ ଏଠି କେତେ ହେଇଯିବ? +8 ହେଇଗଲା। ତାପରେ ଏଠି ବି ସେମିତି ବନ୍ଧନୀ ଖୋଲା ହେଇଯିବ। ପ୍ଲସ୍ ଇଣ୍ଟୁ ମାଇନସ୍ ହେଉଛି କେତେ? ମାଇନସ୍। -8 ହେଇଗଲା। +8 -8 କେତେ କଟିଗଲେ କେତେ ହେଇଯିବ? 0 ହେଇଯିବ ଯୋଗଫଳ। ପିଲେ, ଏବେ ସେଇ ପ୍ରଶ୍ନମାଳା 1 କର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଏକ ସ୍ଥାନରୁ ଏକ ସରଳ ରେଖାରେ ବିପରୀତ ଦିଗରେ ଦୁଇ ଜଣ ବ୍ୟକ୍ତି ଯଥାକ୍ରମେ 80 ମିଟର ଓ 60 ମିଟର ଗତି କଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ ହେବ? ଏକ ସ୍ଥାନରୁ ଏକ ସରଳ ରେଖାର ବିପରୀତ ଦିଗରେ ଦୁଇ ଜଣ ବ୍ୟକ୍ତି ଯଥାକ୍ରମେ 80 ମିଟର ଓ 60 ମିଟର ଗତି କଲେ, ପ୍ରଶ୍ନରେ ପଚାରିଥିଲା ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ। ହେଲେ ପିଲେ ଭାବ, ଏଇଠୁ ଏ ସ୍ଥାନରୁ ଜଣେ ବ୍ୟକ୍ତି ଗଲା ଏପଟ ଦିଗରେ, ଧର ଇଏ ଗଲା ସି ସ୍ଥାନକୁ 80 ମିଟର। ଏଇ ଏ ସ୍ଥାନରୁ ଆଉ ଜଣେ ବ୍ୟକ୍ତି ତାର ବିପରୀତ ଦିଗରେ, ଧର ଏ ବ୍ୟକ୍ତି ବି, ଇଏ ଗଲା ହେଉଛି ଏଇ ସ୍ଥାନରେ ପହଞ୍ଚିଲା। ଇଏ ଧର 60 ମିଟର ଗଲା। ପଚାରିଲା ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଲେ, ଏଇ ଯେଉଁ ବି ଆଉ ସି ଦୁଇ ଜଣ ବ୍ୟକ୍ତି, ଏମାନଙ୍କ ଭିତରେ ବ୍ୟବଧାନ କେତେ ହେବ? ତାହେଲେ ବ୍ୟବଧାନ କେତେ ହେବ? ଏଇ 60କୁ 80ରେ ମିଶାଇ ଦେବା। ତାହେଲେ ଏଠି 80 ମିଟର ଯୁକ୍ତ 60 ମିଟର, ତାହେଲେ ଏମାନଙ୍କ ଭିତରେ ବ୍ୟବଧାନ ହେଉଛି 140 ମିଟରର। 2 ନମ୍ବର, ଏକ ପ୍ରତିଯୋଗିତାରେ 50ଟି ପ୍ରଶ୍ନ ପଡ଼ିଛି। ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ହେଲେ 2 ନମ୍ବର ମିଳିବ, ମାତ୍ର ଉତ୍ତର ଭୁଲ ହେଲେ 1 ନମ୍ବର କଟିଯିବ। ଜଣେ ପିଲା ସମସ୍ତ ପ୍ରଶ୍ନର ଉତ୍ତର ଲେଖି 34 ନମ୍ବର ରଖିଲା। ସେ କେତୋଟି ଉତ୍ତର ଠିକ୍ କରିଥିଲା? ତାହେଲେ ପିଲେ, ଏଠି ଏକ ପ୍ରତିଯୋଗିତାରେ ପ୍ରଶ୍ନ ପଡ଼ିଥିଲା ହେଉଛି 50ଟି। ସେ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ଲାଗି ନମ୍ବର ମିଳେ ହେଉଛି 2, ମାତ୍ର ଯଦି ଉତ୍ତର ଭୁଲ ଲେଖିବ ତାହେଲେ ନମ୍ବର କଟିଯାଏ 1। ମୁଁ ନେଲି ମନେକର ପିଲାଟି ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି। ତାହେଲେ ଯଦି ସମସ୍ତ ପ୍ରଶ୍ନର ମାନେ 50ଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଛି, ତେବେ ସେ ନମ୍ବର ପାଇବ କେତେ? ନା ଗୋଟେ ନମ୍ବର ଠିକ୍ କଲେ 2 ନମ୍ବର ପାଉଛି। ତାହେଲେ 50ଟା ନମ୍ବର ଯଦି ଠିକ୍ ଉତ୍ତର ଦେଇଥିବ ତାହେଲେ ସେ 100 ନମ୍ବର ପାଇବ। ହେଲେ କିନ୍ତୁ ସେ ପିଲାଟି ପାଇଛି କେତେ ନମ୍ବର? ମାତ୍ର ପିଲାଟି କ'ଣ ସମସ୍ତ ପ୍ରଶ୍ନର ଉତ୍ତର ଲେଖିକି ନମ୍ବର ପାଇଛି ହେଉଛି 34। ତାହେଲେ ପିଲେ ସେ ନମ୍ବର କମ୍ ପାଇଛି କେତେ? ଯଦି ସେ ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ଦେଇଥାନ୍ତା 100 ନମ୍ବର ପାଇଥାନ୍ତା, କିନ୍ତୁ ପାଇଛି ହେଉଛି 34। ତାହେଲେ ନମ୍ବର କମ୍ ପାଇଛି, ଏଠି 100ରୁ 34 ଫେଡ଼ିଦେବା। 34 ଫେଡ଼ିଦେଲେ ସେ 66 ନମ୍ବର କମ୍ ପାଇଛି, ମାନେ ଏଇ 66 ନମ୍ବରଟା ସେ ଭୁଲ ପ୍ରଶ୍ନ। ତାହେଲେ ଗୋଟିଏ ନମ୍ବର ଭୁଲ ହେଲେ ନମ୍ବର କଟେ। ପିଲେ, ଯଦି ମୁଁ ଗୋଟେ ପ୍ରଶ୍ନର ଭୁଲ ଉତ୍ତର ଦେଇ ମୋତେ ତ ଏ 2 ମାର୍କ ଯେଉଁ ମିଳିବାର ଥିଲା ଆଉ 2 ମାର୍କ ମିଳିବନି, ତା ବଦଳରେ ମୋର ଯେତିକି ମାର୍କ ରଖିଥିବି ସେଥିରୁ ପୁଣି ଆହୁରି କ'ଣ 2 ମାର୍କ କଟିଯିବ। ତାହେଲେ ସମୁଦାୟ କେତେ ମାର୍କ କଟିବ? ଗୋଟେ ପ୍ରଶ୍ନ ଯଦି ଭୁଲ କରିବି ତାହେଲେ ସମୁଦାୟ 3 ମାର୍କ ଗୋଟେ ପ୍ରଶ୍ନ ଭୁଲ କଲେ କଟୁଛି। ତାହେଲେ ମୁଁ ପ୍ରଶ୍ନ ଭୁଲ କରିଛି, ଭୁଲ ପ୍ରଶ୍ନ ସଂଖ୍ୟା ଏଇଠୁ 66 ନମ୍ବରଟା କ'ଣ ଭୁଲ କରିଛି, ତାହେଲେ ଏଇ 66କୁ 3ରେ ହରଣ କରିଦେବା। 3 ହରଣ କରିଦେଲେ କେତେ ହେଇଯାଉଛି ନା 22। ତାହେଲେ 22ଟି ପ୍ରଶ୍ନ ମୁଁ ଭୁଲ କରିଛି। ମୋତେ ପ୍ରଶ୍ନରେ ପଚାରିଥିଲା ଯେ କେତୋଟି ପ୍ରଶ୍ନ ତୁମେ ଠିକ୍ ଉତ୍ତର ଦେଇଛ। ଠିକ୍ ଉତ୍ତର ଦେଇଥିବା ପ୍ରଶ୍ନ ସଂଖ୍ୟା। ପିଲେ, ଏଠି 50ଟା ପ୍ରଶ୍ନ ପଚରା ହେଇଥିଲା, ସେଥିରୁ ଯଦି ମୁଁ 22ଟା ଭୁଲ କରିଦେଇଛି ତାହେଲେ ଠିକ୍ କେତେଟା କରିଛି ନା ଏ 50ରୁ 22 ଫେଡ଼ିଦେବା, ତାହେଲେ ମୁଁ 28ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛି। 3 ନମ୍ବର, ଗୋଟିଏ ପଡ଼ିଆରେ କିଛି ଗାଈ ଓ କିଛି ବଗ ଚରୁଥିଲେ। ସେମାନଙ୍କ ମୁଣ୍ଡ ମିଶି 30 ଓ ଗୋଡ଼ ମିଶି 96 ହେଲେ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? ପିଲେ, ପଡ଼ିଆରେ କିଛି ଗାଈ ଓ ବଗ ଚରୁଥିଲେ। ପ୍ରଶ୍ନରେ ଦେଇଥିଲା ସେମାନଙ୍କର ମୁଣ୍ଡ ମିଶି ହେଉଛି 30 ଓ ସେମାନଙ୍କର ଗୋଡ଼ ମିଶି ହେଉଛି 96। ଯଦି ସେମାନଙ୍କର ମୁଣ୍ଡ ମିଶି ହେଉଛି 30, ତାହେଲେ ପଡ଼ିଆରେ ଗାଈ ଓ ବଗ ମିଶି ଚରୁଥିଲେ କେତୋଟି ନା 30ଟି। ମାନେ ଯଦି ମୁଣ୍ଡ ତାଙ୍କର ଗୋଟେ ଗୋଟେ, ତାହେଲେ 30ଟା କ'ଣ ଗାଈ ଓ ବଗ ମିଶି ଚରୁଥିଲେ। ତାହେଲେ ଏଠି ନେଇଗଲି ମନେକର ପଡ଼ିଆରେ ଗାଈ ଚରୁଥିଲେ ହେଉଛି 1 ଗୁଣ। ଏଠି ଏଟାକୁ ମନେକର ନେଇଗଲି। ଯଦି 1 ଗୁଣ ଗାଈ ଚରୁଥିଲେ ତାହେଲେ ବଗ କେତେ ଚରୁଥିଲେ? ମିଶିକିରି ଚରୁଛନ୍ତି 30ଟା। ଯଦି 1 ଗୁଣ ଗାଈ ଚରୁଛନ୍ତି ତାହେଲେ ବଗ କେତେ ଚରିବେ ନା ଏଠି 30ରୁ 1 ଗୁଣ ଫେଡ଼ିଦେଲେ ବଗ ସଂଖ୍ୟା ବାହାରିଯିବ। ଆମକୁ ପ୍ରଶ୍ନରେ ଏଠି ଦେଇଥିଲା ଯେ ସେମାନଙ୍କର ଗୋଡ଼ ମିଶି ହେଉଛି 96। ତାହେଲେ ପିଲେ ଏଇ ଯେଉଁ ଗାଈର ଗୋଡ଼ କେତୋଟି? 4ଟି ଗୋଡ଼। ତାହେଲେ ଏଠି 4 ଗୁଣନ ଗାଈ ସଂଖ୍ୟା, ଗାଈ ସଂଖ୍ୟାକୁ ଆମେ ଯଦି 4ରେ ଗୁଣନ କରିଦେବା ତାଙ୍କର ଗୋଡ଼ ସଂଖ୍ୟା ବାହାରିଯିବ। ବଗର 2ଟି ଗୋଡ଼, ତାହେଲେ ଏଠି 2 ଗୁଣନ କ'ଣ ନା ଏଠି ବଗ ସଂଖ୍ୟା। ପିଲେ ଏମାନଙ୍କର ଗୋଡ଼ ମିଶିକି କେତେ? 96ଟି। ପିଲେ ଦେଖ ଏଇ 4ରେ ଏଠି ଗାଈ ସଂଖ୍ୟା ଆମେ କେତେ ନେଇଛେ ନା 1 ଗୁଣ ନେଇଛେ, 1 ଗୁଣ ଯୁକ୍ତ ଏଠି 2 ବଗ ସଂଖ୍ୟା ଏଠି କେତେ ନେଇଛେ ନା 30 ଫେଡ଼ାଣ 1 ଗୁଣ ସମାନ ହେଉଛି 96। ଏବେ ଦେଖ ଏଇ 4ରେ 1 ଗୁଣି ଦେଲେ 4 ଗୁଣ। ଏବେ ଇଏ 2ଟା ସବୁଥିରେ ଗୁଣା ହେବ, 60 ହେଇଗଲା କେତେ? 60 ଫେଡ଼ାଣ ଇଏ 2ଟା ଏଥିରେ ଗୁଣା ହେବ, ଇଏ କେତେ ହେଇଗଲା ନା 2 ଗୁଣ ହେଇଗଲା, 2 ଗୁଣ ସମାନ 96 ହେଇଗଲା। ଏବେ ଦେଖ ଏଇ 4 ଗୁଣରୁ 2 ଗୁଣ ଫେଡ଼ିଦେଲେ କେତେ ହେଇଯାଉଛି ନା 2 ଗୁଣ। ଏଇ 60ଟା ଏପଟେ କ'ଣ ହେଇଛି ମିଶିକିରି ଏପଟକୁ ଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ଫେଡ଼ା ହେଇଗଲେ ଏଠି 2 ଗୁଣ ସମାନ କେତେ ବାହାରିଗଲା? ଇଏ ଫେଡ଼ିଦେଲା ପରେ ଏଠି 2 ଗୁଣ କେତେ ହେଉଛି? 36 ହେଇଯାଉଛି। ତାହେଲେ ଏଠି 1 ଗୁଣ କେତେ ହେବ ନା 36 ହରଣ 2, ତାହେଲେ ଏଠି 18। 1 ଗୁଣ ଆମେ ଏଠି କାହାକୁ ନେଇଥିଲେ ନା ଗାଈ ସଂଖ୍ୟାକୁ ନେଇଥିଲେ। ଆମକୁ ପ୍ରଶ୍ନରେ ବି ଗାଈ ସଂଖ୍ୟା ପଚାରିଥିଲା। ତାହେଲେ ପଡ଼ିଆରେ ଗାଈ 18ଟି, ତାହେଲେ ପଡ଼ିଆରେ ଗାଈ 18ଟି ଚରୁଥିଲେ।
4 ନମ୍ବର, ପପୁ ନିଜ ଘରୁ ବାହାରି ଠିକ୍ ପୂର୍ବ ଦିଗରେ 400 ମିଟର ଗଲା ପରେ ପଶ୍ଚିମକୁ 512 ମିଟର ଫେରିଲା। ବର୍ତ୍ତମାନ ପପୁ ନିଜ ଘରଠାରୁ କେଉଁ ଦିଗରେ କେତେ ମିଟର ଦୂରରେ ପହଞ୍ଚିଲା? ପିଲେ, ପପୁ ନିଜ ଘରଠାରୁ ପୂର୍ବ ଦିଗକୁ ଗଲା ହେଉଛି 400 ମିଟର, ପୁନଶ୍ଚ ପୁଣି ପଶ୍ଚିମ ଦିଗକୁ ଫେରି ଆସିଲା ହେଉଛି 512 ମିଟର। ତ ମନେକର ପିଲେ, ଏଇଠି ପପୁର ଘରଟା ହେଉଛି ଏଇଠୁ, ଏଇଠି ହେଲେ ଏପଟଟା ହେଉଛି କ'ଣ ପୂର୍ବ, ଏପଟଟା ହେଲା ପଶ୍ଚିମ, ଉପରଟା ହେଉଛି କ'ଣ ଉତ୍ତର, ତଳଟା ହେଉଛି ଦକ୍ଷିଣ। ତାହେଲେ ଏଇଟା ମୁଁ ଲେଖିଦେଉଛି ଉତ୍ତର, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଦକ୍ଷିଣ। ତାହେଲେ ଏଇଠୁ ତା ଘରୁ ବାହାରିକି ସେ 400 ମିଟର ଧର ଏଇଠୁ ଗଲା ପୂର୍ବ ଦିଗକୁ, ପୁଣି ଏଇଠି ଯେଉଁ 400 ମିଟର ପହଞ୍ଚି ସାରିଲା ପରେ ପୁଣି ସେ କ'ଣ କଲା ନା ପଛକୁ, ମାନେ ପଶ୍ଚିମ ଦିଗକୁ 512, ଏଇଠାରୁ 512 ମିଟର ଫେରି ଆସିଲା। ତାହେଲେ ପ୍ରଶ୍ନରେ ପଚାରିଲା ସେ ତା ଘରଠାରୁ କେତେ ଦୂରରେ ଅଛି। ତାହେଲେ ପିଲେ, ସେ 400 ମିଟର ଯାଇଥିଲା, ଏଇ ପର୍ଯ୍ୟନ୍ତ ଯାଇଛି 400 ମିଟର, ପୁଣି ଏଇଠୁ 512 ମିଟର ଆସିଛି ହିରି। ତାହେଲେ ସେ ତା ଘରଠାରୁ କେତେ ଦୂରରେ ଥିବ? ଆମେ ଏଇ 512 ମିଟରରୁ 400 ମିଟର ବିୟୋଗ କରିଦେବା, ତାହେଲେ ସେ 112 ମିଟର ଦୂରରେ ତା ଘରଠାରୁ ଥିବ। ତାହେଲେ ପିଲେ, ସେଇ ପଶ୍ଚିମ ଦିଗକୁ ଆସିଛି, ତାହେଲେ ସେ ତା ଘରଠାରୁ କେଉଁ ଦିଗ? ତାହେଲେ ବର୍ତ୍ତମାନ ପୁପୁ ପଶ୍ଚିମ ଦିଗରେ ପହଞ୍ଚିଲା। 5 number, minus whole into minus 7 plus into minus whole into minus 5 minus 8, ଏହାର ବାହାର କରିବାକୁ କହିଛି ଉତ୍ତରଟା କେତେ। ତାହେଲେ ପିଲା, ଆମେ ବନ୍ଧନୀ ଖୋଲିଦେବା, ମାନେ ଚିହ୍ନ ଆମର ଗୁଣା ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ ହେଲା କେତେ? ପ୍ଲସ୍। ତାହେଲେ ଏଠି ପ୍ଲସ୍ 7 ରହିଲା। ଏଠି ଦେଖ, ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲା ପରେ ଇଏ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯାଉଛି? ପ୍ଲସ୍ ହେଇଯାଉଛି। ଇଏ ପ୍ଲସ୍ରେ ପ୍ଲସ୍ ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି ପ୍ଲସ୍ 5 ହେଲା। ତାପରେ ଏଠି ବନ୍ଧନୀ ଖୋଲିଦେଲେ ରହିଲା କ'ଣ? ମାଇନସ୍ 8। ଆମେ ଆଉ କ'ଣ କରିବା? ଧନାତ୍ମକ ସଂଖ୍ୟା ଦୁଇଟାକୁ ମିଶାଇ ଦେବା। 7ରେ 5 ମିଶିଲେ ହେଲା 12, 12 ମାଇନସ୍ 8। ଏବେ 12ରୁ 8 ଫେଡ଼ି ଦିଅ, କେତେ ହେଇଗଲା ନା 4। ତାହେଲେ ପ୍ଲସ୍ 4 ହେଲା ଉତ୍ତର। 6 number, 27 minus whole into plus 11 plus whole into minus 16। ତାହେଲେ ଏଠି କ'ଣ କରିବା ନା 27ଟା 27 ରହିଗଲା। ତାପରେ ଏବେ ବନ୍ଧନୀ ଖୋଲିଦେଲା ପରେ ଚିହ୍ନ ଗୁଣା ହେଇଯିବ। ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା କ'ଣ? ମାଇନସ୍, ମାଇନସ୍ 11। ଏଠି ବନ୍ଧନୀ ଖୋଲିଦେଲା ପରେ ଚିହ୍ନ ଗୁଣା ହେଇଯିବ। ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା କ'ଣ? ମାଇନସ୍, ମାଇନସ୍ 16। ଏବେ କ'ଣ କରିବା ନା ଯୋଡ଼େ ଚିହ୍ନ ଏକା ଅଛି, ମାଇନସ୍ ମାଇନସ୍, ଆକୁ ମିଶେଇ ଦେବା। ମିଶେଇ ଦେଲା ପରେ କେତେ ହେଇଯାଉଛି ନା 27। ଏବେ ପ୍ଲସ୍ 27 ମାଇନସ୍ 27, ଉତ୍ତର କେତେ ହେଇଯାଉଛି? 0 ହେଇଯାଉଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.